ହାରିଲେ ନବୀନ, ହାରିଲା ବିଜେଡି, ଆଉ ଜିତିଗଲା ବିଜେପି। ମୋହନ ମାଝୀ ହେଲେ ନୂଆ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, 2024 ରାଜ୍ୟ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେଲା। କେହି କେବେ ଭାବିନଥିଲେ, ସେଇଟା ହିଁ ହେଲା। ଏମିତିକି ବିଜେପିର ନେତାମାନେ ମଧ୍ୟ କେବେ ଭାବିନଥିଲେ କି ଏଥର ସେମାନେ ସରକାରକୁ ଆସୁଛନ୍ତି ବୋଲି। କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବିଜେଡି ହାରିବାର ପ୍ରମୁଖ କାରଣ କ'ଣ ଯଦି କୁହାଯାଏ, ଅନେକ ଲୋକଙ୍କ ମତରେ ଭିକେ ପାଣ୍ଡିଆନ ଆସିବେ ଆଗେ, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତେ ପରେ ମଧ୍ୟ କାହିଁକି ନବୀନ ନିବାସ ଛାଡ଼ୁନାହାନ୍ତି ଭିକେ ପାଣ୍ଡିଆନ? ହୁଏତ ସେ ଗଣମାଧ୍ୟମକୁ ଆସୁନାହାନ୍ତି, ଲୋକଲୋଚନକୁ ଆସୁନାହାନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ସେ ଏବେ ବି ନବୀନ ନିବାସରେ ଅଛନ୍ତି। ଯଦି ଆମେ କହିବା, ପାଣ୍ଡିଆନଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପୁଅ ବର୍ତ୍ତମାନ ପାଇଁ ଫରେନ୍ରେ ଅଛନ୍ତି। ନିଜ ପୁଅ ଏବଂ ସ୍ତ୍ରୀକୁ ଛାଡ଼ି କାହିଁକି ନବୀନ ନିବାସରେ ପଡ଼ି ରହିଛନ୍ତି ଭିକେ ପାଣ୍ଡିଆନ, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ତେବେ କାହିଁକି ପଡ଼ି ରହିଛନ୍ତି ପାଣ୍ଡିଆନ ନବୀନ ନିବାସରେ, ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, 2024ରେ ଓଡ଼ିଶା ରାଜନୀତି ଦେଖିଥିଲା ବଡ଼ ଧରଣର ପରିବର୍ତ୍ତନ। 24 ବର୍ଷର ବିଜୁ ଜନତା ଦଳ ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବାରେ ଯୋଗ୍ୟ ବିବେଚିତ ହୋଇଥିଲା ଓଡ଼ିଶାରେ। ଆଉ ନବୀନଙ୍କର ଯେଉଁ ଲୋକପ୍ରିୟତା ଥିଲା, ନବୀନଙ୍କର ଯେଉଁ କ୍ରେଜ୍ ଥିଲା, ତାହା ମଧ୍ୟ କମିଗଲା। ଆଉ କେବେ ପରାଜୟର ସ୍ୱାଦ ଚାଖି ନଥିବା ନବୀନ ପ୍ରଥମ ଥର ପାଇଁ ପରାଜୟ ବରଣ କଲେ। ମୁଖ୍ୟମନ୍ତ୍ରୀ ଚେୟାରରୁ ସିଧାସଳଖ ଆସିଗଲେ ବିରୋଧୀ ଦଳ ଚେୟାରକୁ, ଆଉ ନବୀନଙ୍କୁ ଗ୍ରହଣ କରିପାରିଲେ ନାହିଁ ଓଡ଼ିଶାବାସୀ। ଏଥିପାଇଁ ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତାଙ୍କୁ ଦୋଷାରୋପ କରାଯାଏ। ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। এই ଦୁଇ ଜଣଙ୍କର ଅତ୍ୟଧିକ ହସ୍ତକ୍ଷେପ ପାଇଁ ବିଜୁ ଜନତା ଦଳର ପରାଜୟ ଘଟିଲା ବୋଲି ସମସ୍ତେ ଅଭିଯୋଗ କଲେ। ଏମିତିକି ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ କୁହେ, ନବୀନ ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସନ୍ତି ଏବଂ ପାଣ୍ଡିଆନଙ୍କ ସପକ୍ଷରେ ମତ ପ୍ରକାଶ କରନ୍ତି। ତାଙ୍କ କହିବା କଥା, ଦଳ ବିରୁଦ୍ଧରେ ଯିଏ ଯାହା କହୁଛି କହୁ, ସହିଯିବି, ହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ କେହି ନ କୁହନ୍ତୁ ବୋଲି ସେ ଚାହାନ୍ତି। ହେଲେ ଏବେ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ହାରିଗଲା ବିଜେଡି, ରାଜନୀତିରୁ ସନ୍ନ୍ୟାସ ମଧ୍ୟ ନେଇଗଲେ ଭିକେ ପାଣ୍ଡିଆନ, ହେଲେ କାହିଁକି ନବୀନ ନିବାସ ଭିତରେ ଅଛନ୍ତି ଭିକେ ପାଣ୍ଡିଆନ? କାହିଁକି ରାଜ୍ୟ ଛାଡ଼ି ଯାଇନାହାନ୍ତି ଭିକେ ପାଣ୍ଡିଆନ? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ଭିକେ ପାଣ୍ଡିଆନ? କାହିଁକି ଜନସାଧାରଣଙ୍କ ସହିତ ମିଶୁନାହାନ୍ତି ଭିକେ ପାଣ୍ଡିଆନ? ନବୀନ ନିବାସରେ ଏମିତି କ'ଣ ଅଛି ଯେ ସେଠୁ ଛାଡ଼ି ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଭିକେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ଆମ ହାତରେ ଲାଗିଛି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଏକ୍ସକ୍ଲୁସିଭ ଖବର ଆମେ କହିପାରିବା। ରାଜ୍ୟରେ ପ୍ରଥମ ଥର ପାଇଁ ଆମ ଗଣମାଧ୍ୟମ ବା ଆମ ଚ୍ୟାନେଲ ଏ ଖବରକୁ ପ୍ରସାରଣ କରୁଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, 8,000 କୋଟିର ନଗଦ ଟଙ୍କା ରହିଛି ନବୀନ ନିବାସରେ। ଏହା କେତେ ସତ୍ୟ, କେତେ ମିଥ୍ୟା, ତାହା ସମ୍ପୂର୍ଣ୍ଣ ଭାବେ ଆମକୁ ଜଣାନଥିଲେ ବି ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବରଟି ଆମକୁ ମିଳିଛି, 8,000 କୋଟିର ନଗଦ ଟଙ୍କା ଅଛି ନବୀନ ନିବାସରେ, ଯାହାକୁ ଜଗିଛନ୍ତି ଭିକେ ପାଣ୍ଡିଆନ। ଯେଉଁ ଟଙ୍କାକୁ ହଡପ କରି ତାମିଲନାଡୁ ନେବାକୁ ନୂଆ ନୂଆ ଯୋଜନା କରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ନଗଦ 8,000 କୋଟି ଟଙ୍କା ନଗଦ ଟଙ୍କା ଅଛି ନବୀନ ନିବାସରେ, ଏତେ ଟଙ୍କା ଆସିଲା କେଉଁଠୁ? ଏହା ତଦନ୍ତ ହେବାର ଆବଶ୍ୟକତା ଅଛି। ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତିରେ ଚର୍ଚ୍ଚା ଚାଲିଛି ଏବଂ ଚାହା ଖଟିଠୁ ଆରମ୍ଭ କରି ଗାଁ କ୍ଲବ ପର୍ଯ୍ୟନ୍ତ ମଧ୍ୟ ଏ ଖବର, ଏ ଚର୍ଚ୍ଚା ଚାଲିଛି। ତେବେ ସମୟ କହିବ ଏ ଖବର ସତ୍ୟତା କେତେ ଅଛି ବା ଯେଉଁ ଅଭିଯୋଗ ଆସୁଛି କି 8,000 କୋଟି ନବୀନ ନିବାସରେ ଅଛି, ତାହା କେତେ ସତ୍ୟ, ତାହା ସମୟ କହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।